ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ଛୋଟିଆ ବ୍ଲଗ୍ରେ। ଆଉ MCL video ତ ମୁଁ ଛାଡ଼ିଛି, ପଛ ଭିଡ଼ିଓରେ ଦେଖିଦେବେ। ଆଉ ସକାଳ ହେଇଗଲାଣି ଏବେ 9:30। ତ ଏବେ ଉଠିକି ଜଷ୍ଟ ବ୍ରସ୍ କରିକି ଖିଆପିଆ ସରିଲା ଟିକେ ସକାଳର ଖାଇବା ଯାହା। ଆଉ ଆଜି ସେମିତି କିଛି ବ୍ଲଗ୍ ନାହିଁ। ମୋ ହାତ ତ ଦେଖୁଛନ୍ତି, ଇଞ୍ଜର୍ଡ଼ ଅଛି ମୁଁ। ଆଉ ଗୋଟେ ସପ୍ତାହ ଲାଗିବ ଠିକ୍ ହେବା ପାଇଁ, ଷ୍ଟିଚ୍ ପଡ଼ିଛି। ତେଣୁ ଖେଳ ଛାଡ଼ି ଦିଆଯାଇଛି 15 ଦିନ। ଆଉ ଘରେ ଏବେ ଟିକେ କାମ ଦାମ ଚାଲିଛି, ବାଡ଼ି କାମ ଚାଲିଛି, ଯେଉଁଟା ଆମର କୁନ୍ଦୁରି ବାଡ଼ି ଏବେ ତିଆରା ଚାଲିଛି। ମାନେ ଯେତେ ସବୁ ଡଙ୍କ ଥିଲା ସବୁ ସଫା କରିକି ତିଆରା ଚାଲିଛି, ସେସବୁ ପାଖକୁ ଯିବା ଏବେ। ତ ଆଜି ହେବ ପୁରା ଘରେ ବ୍ଲଗ୍ଟି। ଆଉ ଯେତେ ସବୁ ମୁଁ 15 ଦିନ ଖେଳ ଛାଡ଼ିକି ମାନେ ଚାଷବାସ କରୁଛି, ସେସବୁ ଭିଡ଼ିଓ ମୁଁ ନିହାତି ଦେଖେଇବି, କେଉଁଠି କ'ଣ କରୁଛି। ତ ବ୍ଲଗ୍ରେ ଆଜି ଥାଆନ୍ତୁ। ଆଜି ଟିକେ ମେଘୁଆ କରିଛି, ମେଘୁଆ ପାଗ, ସୂର୍ଯ୍ୟର ଦେଖା ନାହିଁ ଏବେ ସୂର୍ଯ୍ୟ ଦେବତାଙ୍କର। ତ ଚାଲ ବ୍ଲଗ୍ଟି ଆରମ୍ଭ କରିବା। ଆଜିକାର ପାଗ ଦେଖ ଏମିତି, ସୂର୍ଯ୍ୟ ଦେବତା ବାହାରି ନାହାନ୍ତି, ଟିକେ ଟିକେ ଜଷ୍ଟ। ତ ଦେଖିପାରୁଥିବେ ସେଠି ଭାଡ଼ି କରା ଚାଲିଛି, ଆଉ ସେଠି ତିନି ଜଣ କାମ ବି କରୁଛନ୍। ତ ଚାଲ, କୁହୁଡ଼ି ଏପର୍ଯ୍ୟନ୍ତ ଯାଇ ବି ନାହିଁ, 9:30 ହେଇଗଲାଣି। ସିଜିନ୍ଟା ବାଦାମ ଚାଷର, ଆମର ବି ବାଦାମ ପଡ଼ିବାର ଥିଲା, କିନ୍ତୁ ଆଜି ଆମେ ହଳ ପାଇଲୁନି। ତେଣୁ କାଲି ଆମର ବାଦାମ ପଡ଼ିବ, ପାଖାପାଖି ଦେଢ଼ ମାଣ ଜାଗାରେ ବାଦାମ ପଡ଼ିବ କାଲି। କାଲି ପୁଣି ଭିଡ଼ିଓ ଆସିବ, କାଲି ପୁଣି ଭିଡ଼ିଓ କରିବା ଚେଷ୍ଟା କରୁଛୁ ଡେଲି ଡେଲି। ସମସ୍ତେ ମେସେଜ୍ କରୁଛନ୍ତି ଯେ ଭିଡ଼ିଓ ଡେଲି ଆଣ, କିନ୍ତୁ ହେଇପାରୁନି। ଏପଟ ସେପଟେ କାମ ବି ଅଛି, ଆଉ ଏଇଟା ବି ଯାହା ହାତଟା ବି ବଥା କରେ ବେଳେବେଳେ ମୁଁ, ତେଣୁ ଭିଡ଼ିଓ କରିନି। ଚାଲ। ତ ବଡ଼ ଦେଖ, ନିକି ସକାଳୁ ସକାଳୁ ଯାଇକି ପନିପରିବା ବାଡ଼ିରୁ ଆଣି ଆସନ୍ତି, ପିଆଜ ସାଇଁ, ଧନିଆ ପତ୍ର, ବାଇଗଣ, ଫୁଲକୋବି ପତ୍ର, ବୋଇତାଳୁ, ଛତୁ ବି ଆଣିଥିଲ ନା? ତ
ଛତୁଟା ବାଡ଼ିରେ ହେଇନି।
ଏଇ ସେ ବହୁତ ଦିନ ପରେ ଭିଡ଼ିଓରେ ଆସୁଛ, କେମିତି ଲାଗୁଛି କୁହ? ହଁ, ଭଲ ଲାଗୁଛି? ଦେଖି ଟିକେ ଚେହେରାଟା ଦେଖାଅ। ତ ଏ ସକାଳୁ ସକାଳୁ ତାଙ୍କର ଏ କିସ କରୁଛ? ଛତୁ ସିଝା?
ନାଇଁ।
ବେସର। ତ ଏ ସକାଳୁ ସକାଳୁ ଏବେ ରୋଷେଇ ଚାଲିଛି ୟାଙ୍କର। ମୁଁ ତ ଖାଇସାରିଲିନି, ମୁଢ଼ି ଫୁଢ଼ି ଦେଇକି, ପଖାଳ, ଚେନାଚୁର, ପିଆଜ ସାଇଁ, ଆଳୁ ଆଉ ବାଇଗଣ କଷା ନାଇଁ? ହଉ, ତ ଇଏ ଏବେ ନା ରୋଷେଇ କାମରେ ଲାଗିବେ ତାଙ୍କର। 12ଟା ପର୍ଯ୍ୟନ୍ତ ରୋଷେଇ ଟିକେ ହେବ, କାରଣ ଆଜି ଟିକେ କାମରେ ବି ଲାଗିଛନ୍ତି, ଲୋକମାନେ ଖାଇବେ। ଏବଂ ଘର ତ ପାଖରେ ବାଡ଼ି, ଆଉ ଏବେ ମୁଁ ଯିବି ସେ ବାଡ଼ିକୁ। ଦୁଇଟା ବଡ଼ ବଡ଼ ଗଛ ଗୁଡ଼ା ହେଇଛି ସବୁ ସାଇଡ଼୍ରେ, କୁନ୍ଦୁରି ବାଡ଼ି ସାଇଡ଼୍ରେ, ସେସବୁ ଉଠେଇଦେବି ଗୋଟେ ହାତରେ, ଆଉ ଗୋଟେ ହାତ ରେଷ୍ଟ ନାଇଁ କି? ତ ଚାଲୁ, ୟାଙ୍କ ରୋଷେଇ ଚାଲୁ, ମୁଁ ଯାଏ, ଜଲ୍ଦି ଟିକେ ଯାଏ, ସେମାନଙ୍କୁ ବି ଟିକେ ସାହାଯ୍ୟ କରିଦେବି ଆଉ ନାଇଁ କି? ଦ୍ୱିପହର ବେଳକାର ଖାଇବାର କିସ? ହାଁ?
ଛତୁ ତରକାରୀ, ବୋଇତାଳୁ ସିଝା ହବ।
ଟିକେ ଜୋରସେ କୁହ।
ଶାଗ, ବୋଇତାଳୁ ସିଝା, ଛତୁ ତରକାରୀ ଆଉ
ଆଉ?
ଆଉ କଣ କରିବି?
ହଉ, ଭଲସେ ଟିକେ କରିଥିବ ଆଉ।
ଡାଲି।
ତ ମୁଁ ଏବେ ଯାଏ, କାମ ଟିକେ କରିବା। ଘରେ ବସିକି ରେଷ୍ଟ ନେଲେ ବି ଅସୁବିଧା। ଏ ଜିନିଷଟା ନେଇକି ଯାଉଛି ଦେଖ, ବିରାଟ କଇଁଚି। କୁନ୍ଦୁରି ଡଙ୍କ ଗୁଡ଼ାକୁ ସବୁ ଛୋଟ ଛୋଟ ଜାଗା ଦରକାର ନାହିଁ, ସେଗୁଡ଼ାକୁ କାଟିଦେବି ନା ଯାଇକି। ଇଏ ଦେଖ, ସାମ୍ନାରେ ଗୋଟେ ଝଟୁଆ ଗଛ ହେଇଛି, ବିରାଟ ବଡ଼, ବହୁତ ଝଟୁଆ ପଡ଼ିଛି ଏଠି, ମାନେ ଫଳିଛି। ଆଜ୍ଞା, ତିନିଟା ବାଙ୍ଗୁରୁ ବୁଲୁଛନ୍ ଏଠି, ତିନି ଦୁଇ ଏପଟେ ପାଞ୍ଚ, ଟୋଟାଲ ପାଞ୍ଚଟା। ସକାଳୁ ସକାଳୁ ଲୋକମାନେ ଗୋରୁ ଛେଳି ଛାଡ଼ିଲେଣି। ଗାଁର ରାସ୍ତାର ପାଗ ଏମିତି ଅଛି। ଆଉ ଏପଟେ ମୋର ସବୁ ବାଡ଼ି ଗୁଡ଼ା ଅଛି, ସବୁ ଦେଖେଇବି। କୁହୁଡ଼ି ଆହୁରି ଧୀରେ ଧୀରେ ମାଡ଼ି ଆସୁଛି। ଆଉ ଏଇ ବିଲଟା ପୁରାଟା ଯାକୁ ଦେଖୁଥିବେ, ପୁରା ବାଦାମ ପଡ଼ିଛି। ଆଉ ଇଏ ହେଲା ଆମ ବାଡ଼ି ଭିତରକୁ ଯାଇତେ ରାସ୍ତା, ଏଇଠି ଗଳିଯିବେ। ତ ଏଠି କୀର୍ତ୍ତନ ହେବ ଏପ୍ରିଲ ମାସରେ, 1, 2, 3 ଏପ୍ରିଲ। ଏବେ ମୁଁ ବାଡ଼ି ଭିତରେ ସବୁ କାକୁଡ଼ି ଫାକୁଡ଼ି ଲାଗିଥିଲା, ଦେଖନ୍ତୁ ଗୋଟେ ଗୋଟେ ବଡ଼ ବୁଢ଼ା ହେଇଯାଇଛି, କାକୁଡ଼ି ପଡ଼ିଛି, କାକୁଡ଼ି ସବୁ ଉଠିଯାଇଛି। ସବୁ ଦେଖେଇଥାନ୍ତି, କିନ୍ତୁ ଏ ବର୍ଷ ଟିକେ ଦେହ ଖରାପ ହେଲା, ତେଣୁ ବହୁତ କମ୍ ଭିଡ଼ିଓ ଛାଡ଼ିଛି। ଏ ହେ, ମୁଁ ଗୋଟେ ବାଡ଼ି ପଳେଇ ଆଇଲି ଗୋଟେ ଜିନିଷ ଭୁଲିକି।
କୁନ୍ଦୁରି ଭାଡ଼ି କିପରି ହେଇଛି। ବହୁତ ଚାଷୀ ମାନେ ଅଲଗା ଅଲଗା ପ୍ରୋସେସ୍ର କରନ୍, ଆଉ ଆମର ଏମିତି ହେଇଛି, ମାନେ ଏମିତି କର, ଏମିତି ବି ବହୁତ ଜାଗାରେ କରନ୍, କିନ୍ତୁ ଏସବୁ ଚାଲିଛି। ସେପଟେ ଆଉ ଦୁଇ ଜଣ ଯାଇଛନ୍ତି ତଳକୁ, ସେଠି ବାଉଁଶ କାଟୁଛନ୍ତି। ବାଉଁଶ ଝାଳ ବି ଆମର ଅଛି ସେଠି, ବାଉଁଶ ଝାଳ କାଟୁଛନ୍ତି। ତ ଏଇ ଯେଉଁ ବାହାରିଛି ଗୋଟେ ଗୋଟେ ଏଇ ଯେଉଁ ଡଙ୍କଗା, ଏଇଆ କିଛି ଦରକାର ନାହିଁ, ତେଣୁ ଏଇଗାକୁ ହିଁ ମୁଁ କାଟିବି। ଆଉ ମୋର କାମ ହେଲା ଆଜି ସେ କଇଁଚି ଆଉ ସେ କଟଲି ବସିକି ଏଇ ଯେଉଁ ଗଛ ଗୁଡ଼ା ହେଇଛି ସବୁ ଉଠେଇବି, ଧୀରେ ଧୀରେ ବସି ବସି ଉଠେଇବି। ମୂଳ ପାଖର ଗଛ ଗୁଡ଼ା ସବୁ ଉଠେଇବି। ବିଶେଷ କିଛି କାମ କରିହେବନି, କିନ୍ତୁ ସେମାନେ ସବୁ କରିବେ। ତା ଉପରେ ଜାଲ ଦିଆହେଇଛି। ତ ଭାଡ଼ିରେ ସବୁ ଡଙ୍କ ଉଠେଇକି କୁନ୍ଦୁରି ଫଳିବ, ଆଉ ଛିଡ଼ା ହେଇକି ବେଗରେ ତୁଳିବେ ସବୁ। ଜଷ୍ଟ 20 ଦିନ ପରେ ଡଙ୍କ ଆସିଯିବ, ଫଳ ମାସେ ପରେ ହେବ। ଆଉ ସେପଟ ବି ଭାଡ଼ିଟା ସଫାସୁତୁରା ହେଇସାରିଲା ପରେ ଏମିତି ଦେଖାଯିବ। ଆଉ ପୁରା ସଫାସୁତୁରା ହେଇସାରିଲା ପରେ ତାର ବି ଭିଡ଼ିଓ ଗୋଟେ କରିବି ମୁଁ, ପୁରା ବଢ଼ିଆ ଆସେ, ଦେଖିଦେବେ। ତ ଏଇସବୁ ଡଙ୍କ ଗୁଡ଼ା ସବୁ ଏମିତି ପଡ଼ିଥାଏ, ମାନେ ସବୁ ଯେତେ ସବୁ ଆରଥର ଦିଆହେଇଥିଲା ରାଞ୍ଜା ଗୁଡ଼ା ସବୁ କାଢ଼ି ଦିଆହେଇଛି। ଦେଖନ୍ତୁ, ଏଇଗା କାଢ଼ିଦେଲା ବେଳକୁ ଏମିତି ପଡ଼ିଯିବ। ତାପରେ ଗୋଟେ ଗୋଟେ ଖୁଣ୍ଟି କାଢ଼ିକି ସେମିତି ଛିଡ଼ା କରିଦିଆଯିବ। ଚାଲ, ସେ ଯେମିତି ଖସଉଛି ଦେଖ, ବାଉଁଶ ଝାଳଗା ସବୁ ଉଠେଇକି ବାହାର କରିଦେଲା ପରେ ଡଙ୍କ ସବୁ ଶୋଇଯିବ ତଳେ। ପୁଣି ଆଉଥରେ ନୂଆ ରାଞ୍ଜା ଦେଇକିରି ସେକୁ ପୁଣି ଛିଡ଼ା କରତେ ହେବ। କହିଲେ 6 ଫୁଟର କାନ୍ଦି ହେବ ସେଇ ମାନେ କଦଳୀ ଗଛଟା ଆଣିଛି, ଲଗେଇଛି, ଦେଖାଯାଉ ଛୋଟିଆ ହେଇଛି, କୁଣିଆଣା ହାଟରୁ ଲଗେଇଥିଲି ଆଣିକି। ଆଉ ଏପଟେ ବି ଗୋଟେ ଅଛି ପପିଆ ଗଛ, ପପିଆ ଧରି ସାରିଲାଣି। ତ ଏଠି ବହୁତ ସାରା ଗାଡ଼ି ବି ଯାଏ ମାର୍କେଟ। ଆମର ଯେହେତୁ 15 କିଲୋମିଟର ପାଖାପାଖି ଅଛି ବାରିପଦା, ତେଣୁ ବହୁତ ସାରା ଗାଡ଼ିରେ ବି ଆମେ ଦେଇଦେଉ। ଯେତେ ସବୁ କୁନ୍ଦୁରି ଫଳ ହୁଏ ନେଇଯାଆନ୍ତି, ପୁଣି ବିକି ଆଣିକି 12ଟା 12:30 ବେଳକୁ ପଇସା ଦେଇଯାଆନ୍ତି। ଆଉ ବହୁତ ସାରା ଏମିତି ବେପାରୀ ବି ଆସିକି ଘରୁ ବି ନେଇଯାଆନ୍ତି ସବୁ ଜିନିଷ ଯେତେ ସବୁ ବାହାରେ। ତ ଏଇ ବାଡ଼ିରେ ପାଖାପାଖି ଏଇଟା ହେଲା ନୂଆ ଲଗା ହେଇଛି କୁନ୍ଦୁରି ବାଡ଼ି। ମୋର କୁନ୍ଦୁରି ବାଡ଼ି ସେପଟେ ଥିଲା ଗୋଟେ ଫାଷ୍ଟ ଛୋଟିଆଟା, ତ ସେଟା କାଟି ଆଣିକି ଡଙ୍କ ଏଇସବୁ ଏଇଠି ସବୁ ଲଗେଇ ଦିଆଯାଇଥିଲା। ତ ଏଇଠୁ ପାଖାପାଖି 40-50 କିଲୋରୁ ଉପରେ ବାହାରେ କୁନ୍ଦୁରି, ଆଉ ଡେଲି ତୋଳାଯାଏ। ଗୋଟେ ଦିନ ରହିଗଲେ ବି ପୁଣି ସାଙ୍ଗେ ସାଙ୍ଗେ ବଢ଼େଇଯାଏ। ଡେଲି ତୋଳିକି ଆମେ ସବୁ ବିକ୍ରି କରିଦିଆଯାଏ। ତ କୁନ୍ଦୁରି ଚାଷରେ ବହୁତ ଲାଭ ବି ଅଛି, ବିଶେଷ କିଛି କାମ ନାହିଁ ଆଉ ଖର୍ଚ୍ଚ ବି ନାହିଁ। ଜଷ୍ଟ ଖାଲି ଥରେ ଏମିତି ଲଗେଇ ଦିଆଯିବ, ତାର ଆପେ ଆପେ ଫଳିବ। ମଝିରେ ମଝିରେ ସାର ଦିଆଯାଏ, ଆଉ ଯେତେ ସବୁ ପୋକ ଫୋକ ଲାଗେ ସବୁ ଦିଆଯାଏ ତାର ପାଇଁ ବିଷ। ତ ଚାଲ। ମୁଁ ଏଇଠୁ ଆରମ୍ଭ କରିବି। ଏଇଟା ହେଲା ଆମର ଫାଷ୍ଟ ଗଛ। ଏ ଯେଉଁ ମୂଳରେ ସବୁ ଗଛ ଗୁଡ଼ା ହେଇଛି, କି ଗଛ ମୁଁ ବି ଜାଣେନି, ସେ ସବୁ ଉଠେଇ ଦେଇଥାଉ। ଉଠେଇ ଦେଇକି ଚାରିକଳ ଖୁସେଇ ଦେଇକି ଭଲ ଭାବରେ ସବୁ ଦେଖନ୍ତୁ, ସବୁ ମୂଳରେ ସେମିତି ଗଛ ହେଇଯାଇଛି। ତ ଏଗୁଡ଼ାକୁ ସଫା କରିବା ପାଇଁ ପଡ଼ିବ। ଏଗୁଡ଼ାକୁ କଲେ କିନ୍ତୁ ନ କଲେ ପୋକ ଫୋକ ଦୁନିଆ ଲାଗିବ ଗଛରେ ଆଉ ଫଳରେ ମଧ୍ୟ, ଆଉ ଗଛ ବି ଠିକ୍ସେ ହେବନି। ତ ଏଗୁଡ଼ାକୁ ଏଇଠି ବସିକି ମୋତେ ଏଇନା ସଫା କରିବାକୁ ପଡ଼ିବ। ତା ପାଇଁ ଗୋଟେ ଆଣା ହେଇଛି ଜିନିଷ, ଦେଖେଇ ଦେଉଛି ମୁଁ। ଇଏ ହେଲା, ଏଇଟାରେ ମୁଁ ରମ୍ପିବି। ତାପରେ ଆଉ ଗୋଟେ ଜିନିଷ ଅଣାହେଇଛି, ସେଟା କେଉଁଠି ରଖିଲେ? ବାର୍ସିଟା କାହିଁ ହେଲା? ମୋର କାମ ହେଲା ଏଇ ତିନିଟା, ଇଏ ଗୋଟେ ଚାରିଟା, ଏଇଠି ବସିକି କରିବି। ତ ଏଇ ତିନିଟାରେ ମୋର କାମ ଏଇ ଜିନିଷ।
ପୁରା ବଢ଼ିଆ ସେ ସଫାସୁତୁରା ହେଇଗଲା। ଆଉ ଗୋଟେ ଗୋଟେ ଛୋଟିଆ ଗଛ ରହିଲା। ୟା ପରେ ଯେଉଁ ସାର ଦିଆଯିବ, ସାର ଦେଲା ପରେ ଯେଉଁ ବାହାରିବ, ସେ ଗଛକୁ ହାତରେ ଉଠାଇ ଦେବା ପାଇଁ ପଡ଼ିବ। ତାପରେ ଏଇ ସାହାଯ୍ୟରେ ଯେତେ ସବୁ ଜୁବରା ଅଛି, ଏଠି ଟାଣି ନେଇପାରିବେ। ହଁ, ପୁରା ସାଇଡ଼୍ ହେଇଯିବ, ବାହାରିଯିବ, ହାତରେ ବି ଗଡ଼େଇ ପାରିବେ। ବଡ଼ ବଡ଼ ଗଛ ନ ଉଠିଲେ ଏ ବାର୍ସିରେ ତା ମୂଳକୁ ହାଣିକି ଉଠେଇତେ ହେବ। ଦେଖନ୍ତୁ, ପୁରା ବଢ଼ିଆ ସେ ସଫାସୁତୁରା ହେଇଗଲା। ଆଉ ଏସବୁ କରବାର ଅଛି। ଆଉ ତ ଏମିତି ସଫାସୁତୁରା ହେଇଯିବ। ଆଉ ଚାରିପଟେ ଯେତେ ସବୁ ଗଛ ମାନେ ଘାସ ଗଛ ସବୁ ଦେଖୁଛନ୍ତି, ସବୁ ଆଉ ଗୋଟେ ଦିନ ଡାକିକି ଲୋକମାନଙ୍କୁ ଏମିତି ସଫା କରିକି କୁଡ଼େଇ ଦେଇତେ ହେବ। ବର୍ଷର ଖାଲି କୁନ୍ଦୁରି ଚାଷରେ, ଅଲଗା କିଛି ଚାଷ ମୁଁ ହିସାବ କରିନି, ଖାଲି କୁନ୍ଦୁରି ଚାଷରେ ହିସାବ କରାହେଇଥିଲା। ମୋର ଖର୍ଚ୍ଚ ହେଇଥିଲା 8600 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିଲା। ସବୁ ଖାତାରେ ଲେଖା ହେଇଛି। ଆଉ ଟୋଟାଲ୍ ଯେତେ ସବୁ ହିସାବ କରାଗଲା, ନିକିତ କରନ୍ତି ହିସାବ, ତ ହିସାବରେ ଥିଲା 37,700 ପାଖାପାଖି ଆମର କୁନ୍ଦୁରିରୁ ହିଁ ଖାଲି ଆସିଥିଲା। ତ ପାଖାପାଖି 30,000 ଟଙ୍କା ପାଖାପାଖି ଲାଭ ହେଇଥିଲା ଏ ବର୍ଷ। ଆଉ ଏଇ ଗୋଟେ ଖାଲି ବାଡ଼ିରେ, ଆଉ ଗୋଟେ ଛୋଟ ବାଡ଼ି ସେଠି ଅଛି, ସେଠି ଏ ବର୍ଷ ବେଶୀ କୁନ୍ଦୁରି ବାହାରିଲାଣି, ମାନେ ବର୍ଷା ପ୍ରବଳ ଆଉ ତାପରେ ନଟା ହେଇଗଲା, ବହୁତ ଗଛ ଗୁଡ଼ା ଅଛି ସବୁ ସାଇଡ଼୍ରେ। ତେଣୁ ମୁଁ ଏଇ ଫାଙ୍କା ଜାଗାରେ ଗୋଟେ, ଏଇ ବିଲଟି ଆମର ଫାଙ୍କା ଜାଗାରେ କୁନ୍ଦୁରି ବାଡ଼ି କରିଥିଲି। ଆଉ ବହୁତ ବଢ଼ିଆ ଲାଭଦାୟକ ଚାଷ। ଆଉ 8,500 ଯେଉଁ ଖର୍ଚ୍ଚ ହେଇଥିଲା ସବୁ ଜାଲ ମାଂସ ଫାଂସ ସବୁ ମିଶିକି। ତାପରେ ଏ ବର୍ଷ ଆଉ କିଛି ଖର୍ଚ୍ଚ ନାହିଁ, ଯାହା ଏତିକି ବାଉଁଶ ଲାଗୁଛି, ଆଉ କିଛି ଲାଗିଛନ୍ତି ଲୋକ, ସେମାନଙ୍କୁ ପଇସା ଦେଲା ଭିତରେ ପାଖାପାଖି 3000ରୁ 4000 ପାଖାପାଖି ଖର୍ଚ୍ଚ ହେବ। ତାପରେ ଯାହା ସବୁ ଆସିବ। ଆଉ ଚାଲ, ଏମିତି ଟିକେ କିନ୍ତୁ କଷ୍ଟ କରିବା ପାଇଁ ପଡ଼ିବ, ଆଉ କଷ୍ଟ ବି ଅଛି। କଷ୍ଟ କଲେ ହିଁ କୃଷ୍ଣ ମିଳିବେ। ତେଣୁ କାମ ଟିକେ ପରିଶ୍ରମ ଲାଗିବ, ପରିଶ୍ରମ କରନ୍ତୁ ସମସ୍ତେ। ଚାଲ, ତେଣୁ ମୁଁ ୟା ବ୍ୟତୀତ, ଏ ବାଡ଼ି ବ୍ୟତୀତ ଆଉ ଦୁଇଟା ବାଡ଼ିରେ ମୁଁ କୁନ୍ଦୁରି ଲଗେଇଛି। ଆଉ ମାନେ ସେପଟ ବାଡ଼ିଟା ଆମର ଭାଙ୍ଗି ଦିଆଗଲା, ସେଠି ଆମେ ପୋଟଳ ଚାଷ କରିବା ବୋଲି ପ୍ଲାନିଂ ଆମର ଅଛି। ଆଉ ପୋଟଳ ଚାରା ବି ଆଣିଥିଲେ, ମାମୁଁ ଘର ଦେଇ ପଠେଇଥିଲେ, ତ ପୋଟଳ ଗଛ ଲଗେଇ ଦିଆଯାଇଛି 3 ଲାଇନ୍। ତାପରେ ସେ ଯେଉଁ ଥିଲା ଆମର କୁନ୍ଦୁରି ବାଡ଼ିଟା, ସେଇ ଛୋଟ ବାଡ଼ିଟାକୁ ଆମେ କାଟିଦେବା। ସେଠୁ କାଟିଦେବା ନାହିଁ, କାଟା ସରିଲାଣି। କାଟା ସରିକି ଆମେ ସେଇ ଦୁଇଟା ବାଡ଼ିକୁ କୁନ୍ଦୁରି ପୁରା ଲଗେଇ ଦିଆହେଇଛି, ମାନେ ଚାଷ କରିଦିଆହେଇଛି କୁନ୍ଦୁରି। ତ ମୁଁ ଆଉ ଟିକେ ପରେ ଦେଖେଇବି, ନିହାତି ଭିଡ଼ିଓରେ ଥାଆନ୍ତୁ। ଚାରିକଡ଼ରେ ଏଗା ସବୁ ନିକି ଲଗେଇଥିଲେ, ଦେଖ ଗେଣ୍ଡୁ ଫୁଲ ଚାରିକଡ଼େ ଲଗେଇଥିଲେ। ଆଜି ଏସବୁ ଉଠିଯିବ, ମାନେ ମୁଁ ନିଜେ ଉଠେଇଦେବି। ଆଉ ଗୋଟେ ଦୁଇଟା ବିଲାତି ଗଛ ଲଗାଣିଆ ହେଇଥିଲା, ଦେଖ ବିଲାତି କେମିତି ଧରିଛି ବହୁତ। ସେପଟେ ଦେଖ। ମୋର କାମ ଦାମ ସରିଲା, ଆଉ ସେମାନେ ସେଠି କରୁଛନ୍ତି କାମ। ମୁଁ ଟିକେ ଯାଏ ଗାଧେଇ ଗୁଧା ଆସେ, ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇକି ଅଲଗା ବାଡ଼ି ଆଡ଼େ ଯିବା, କୋଉଠି କୋଉଠି ଚାଷ କ'ଣ ହେଇଛି ଦେଖେଇବି ନିହାତି। ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା ପାଖାପାଖି। ତ ଖାଇ ପିଇକି ଟିକେ ରେଷ୍ଟ ନେଇକି ପୁଣି ଆସିଗଲି ମୋର ମାନେ ସେକେଣ୍ଡ ବାଡ଼ିକୁ। ତ ମୁଁ ଏଠି ଦେଖେଇବି କେମିତି ଆଉ ଥରେ ଆମେ ସେ ଗଛ ଛୋଟିଆ ବାଡ଼ିରୁ କୁନ୍ଦୁରି ଡଙ୍କ କାଟିକି ଏଠି ଲଗେଇଛୁ। ଇଏ ହେଲା ମୋର ନୂଆ କୁନ୍ଦୁରି ବାଡ଼ି। ଦେଖନ୍ତୁ କେମିତି କୁନ୍ଦୁରି ଡଙ୍କ ପୋତା ହେଇଛି, 10 ଦିନ ପାଖାପାଖି ହେଇଗଲାଣି। ଆଉ ଗୋଟେ ସେଟା ଉପରେ ଅଛି ବାଡ଼ିଟା। ଦେଖନ୍ତୁ, ଲାଇନ୍ ଲାଇନ୍ କରି ପୋତା ହେଇଛି ସେଇ ଲାଷ୍ଟ ତକ୍। ସେପଟେ ଟିକେ ଟିକେ ଡଙ୍କ ବାହାରିଗଲାଣି ଦେଖନ୍ତୁ। ଏଇଟା ଆଗୁଆ ଲଗା ହେଇଥିଲା। ତ ଇଏ ଗୋଟେ ହେଲା ବିଲାତି ବାଡ଼ି। ବିଲାତି ଏଠି ଧରି ସାରିଲାଣି, ଦେଖିପାରିବେ। ଛୋଟ ଛୋଟ କଷା ହେଇଛି, ସବୁ ଗଛରେ ହେଇସାରିଲାଣି ବିଲାତି। ମଝିରେ ମଝିରେ ବିଲାତି ଗଛ, ନାଡ଼ୁକା ଗଛ ବି ଲାଗିଛି। ଏଇ ବିଲାତି ଗଛ ପୁରା ଦେଶୀ ବିଲାତି ଗଛ ବା, ଦେଖନ୍ତୁ। ସବୁ ଗଛରେ ହେଇଯାଇଛି ବିଲାତି। ଆଉ ବିଲାତି ଝାଳ ଦେଖନ୍ତୁ, ଏତେ ବଡ଼ ବଡ଼ ପୁରା, ଫୁଲ ବି ବହୁତ ହେଇଛି, ବହୁତ ବିଲାତି ଧରିବ ଏଗୁଡ଼ାରେ। ଇଏ ହେଲା ବିଲାତି ବାଡ଼ି। ଆଉ ଗୋଟେ ବିଲାତି ଗଛ ଛୋଟିଆ ଛୋଟିଆ ହେଇଛି, ଏଗୁଡ଼ା ଲେଟ୍ରେ ବାହାରିବ ଟିକେ ବିଲାତି। ତ ଏଇଠି ପାଖାପାଖି 1500 ଗଛ ଲାଗିଛି। ଏପଟେ ଗୋଟେ ଛୋଟିଆ, ଏଠି ମୁଁ 1000 ଗଛ ବାଇଗଣ ଲଗେଇଥିଲି ଖେଳ ସିଜନ୍ ଆରମ୍ଭରେ। ତ ଗୋଟେ ବାଇଗଣ ଗଛ ଲାଗିଛି ସବୁ। ତ କି ବଡ଼ ବଡ଼ ହେଇଛି, ଆଉ ମାସେ ଲାଗିବ। ଆଉ ଇଏ ମୋର ଲାଷ୍ଟ ବାଡ଼ି, ଆମ ଘରୁ ପାଖାପାଖି 1 କିଲୋମିଟର ହେବ। ପ୍ରଥମରେ ହିଁ ଦେଖନ୍ତୁ, ଏପଟେ ଗୋଟେ ଫାଷ୍ଟରେ ହିଁ ବିଲାତି ବାଡ଼ି କରାହେଇଛି। ଆଉ ଏଠି ବି ପାଖାପାଖି 1500 ଗଛ ଲାଗିଛି, ଦେଖିପାରୁଥିବେ। ଏଗୁଡ଼ା ଟିକେ ଲେଟ୍ରେ ଲଗାଇଛି, 4-5 ଦିନ ହେବ ଲଗାଣି ହେଇଛି। ତ ସବୁ ଗଛ ବଞ୍ଚିଯାଇଛି ଏପଟେ। ଏ ଖରାଦିନିଆ ବିଲାତି ଲଗାଣି ହେଇଛି ବହୁତ ସାରା ବିଲ, ମାନେ ଏଇ ହିଳଟାରୁ ଏପଟେ ସବୁ ଲଗାଇଛି। ଆଉ ଏପଟେ ସବୁ ଲଗାହେଇଛି କଲରା ଗଛ। କଲରା ଗଛ ବି ସବୁ ବାହାରି ଯାଇଛି ଦେଖ। ସାଇଡ଼୍ରେ ବିଲାତି ଗଛ ବି ଲଗେଇ ଦେଇଛନ୍ତି। ଆଉ ସେପଟେ ଦେଖୁଥିବେ ଗୋଟେ ପ୍ଲେନ୍ ଟାଇପ୍ର ବିଲ, ସେଗୁଡ଼ା ସବୁ ବାଦାମ ପଡ଼ିଛି। ଆଉ ଉପର ବିଲକୁ ବି ବାଦାମ ପଡ଼ିଛି। ଟାଇମ୍ ହେଇଗଲା ଏବେ 3:30, ତଥାପି ମେଘୁଆ କରିଛି। ଦେଖନ୍ତୁ, ଟିକେ ଖରା ବାହାରିଥିଲା ଏବେ। ଆଉ ଆମ କୁନ୍ଦୁରି ବାଡ଼ି କାମ ପୁରା ସରିଯାଇଛି, ଦେଖିପାରୁଥିବେ। ସବୁ ବାନ୍ଧି ଦିଆହେଇଛି, ଡଙ୍କ ସବୁ ତଳେ ପଡ଼ିଥିଲା ଯେଉଁ ବାନ୍ଧି ଦିଆଗଲା। ଆଉ ଭାଇମାନେ ଛୋଟିଆ ବାଡ଼ିକୁ ଏବେ ଯାଇଛନ୍ତି, ସେଇଠି ଟିକେ କିଛି ଜାଲ, ଉପର ଜାଲଟା ବାନ୍ଧିବାର ଅଛି। ତ ସେ ଘର ପାଖ ବାଡ଼ି, ଚାଲ। ଆଉ ଇଏ ହେଲା ମୋର ଘର ପଛପଟା ବାଡ଼ି। ଏଇଠି ଚାରା ପକାଣି ହେଇଥିଲା, ଦେଖନ୍ତୁ, ବିଲାତି ଚାରା 3ଟା ପଟାଳିରେ, ଏବେ ତ ନାହିଁନି ଚାରା। ଆଉ ସାଇଡ଼୍ରେ ଗୋଟେ ଧଣିଆ ପକାଣି ହେଇଥିଲା, ଏଇଟା ଧଣିଆ ଏବେ ବି ଅଛି।